Hello students, welcome to CHSE Note କ୍ଲାସେସ୍କୁ। ତ ଆଜି ଆମେ ଏଠି ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଏଜୁକେସନ୍ ବା ଶିକ୍ଷା। ତ ଏ ଏଜୁକେସନ୍ର 8 ମାର୍କ ସିଲେକ୍ସନ୍ କୋଶ୍ଚିନ୍କୁ ଆଜି ପୁରା ଡିଟେଲରେ ଆମେ ଏଠି ଆଲୋଚନା କରିବା। ଆଜିର କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ବି ଆମର +2 ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେଇନାହାନ୍ତି, ସେମାନେ କେମିତି ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେବେ? ତ ଆପଣମାନେ ସର୍ବପ୍ରଥମେ ଏହି ଭିଡ଼ିଓର କମେଣ୍ଟ ବକ୍ସକୁ ଓପନ୍ କରନ୍ତୁ, ଯେଉଁଠାରେ କି ଆପଣମାନେ କମେଣ୍ଟ କରନ୍ତି। ସେ କମେଣ୍ଟ ବକ୍ସକୁ ଓପନ୍ କରିସାରିଲା ପରେ ସବୁଠାରୁ ଉପରେ ପିନ୍ ହୋଇକି ଆମ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କଟି ସେଠି ଦିଆଯାଇଛି। ସେ ଲିଙ୍କଟିକୁ କ୍ଲିକ୍ କଲେ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଏଠି ଆଡ଼୍ ହେଇଯିବେ। କିଛି ପିଲାମାନେ ଏକ୍ସଟ୍ରା କରିବାକୁ ପଡ଼ିବନି। ବାସ୍ ଏହି ଭିଡ଼ିଓର କମେଣ୍ଟ ବକ୍ସଟାକୁ ଓପନ୍ କରିବ। ତମେ ଯେଉଁଠିକି ସବୁ କମେଣ୍ଟ କର, ସେ କମେଣ୍ଟ ବକ୍ସକୁ ଓପନ୍ କରିସାରିଲା ପରେ ସବୁଠାରୁ ଉପରେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କଟି ତୁମକୁ ଏଠି ମିଳିଯିବ। ସେ ଲିଙ୍କଟିକୁ କ୍ଲିକ୍ କଲେ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଏଠି ଆଡ଼୍ ହେଇଯିବେ। ତ ଏହା ପୂର୍ବରୁ ଆମେ already history, political science, optional Odia ଆଉ ପିଲାମାନେ ଆମର ଇକୋନୋମିକ୍ସ ହେଲା, ଏହାର ସିଲେକ୍ସନ୍ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ। ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକି ଆମ ପ୍ଲେଲିଷ୍ଟରେ ଦେଖିପାରିବେ। ଆଜିର ଏଇ ଭିଡ଼ିଓରେ ଆମେ ଏଜୁକେସନ୍ର 8 ମାର୍କ ସିଲେକ୍ସନ୍କୁ ୟୁନିଟ୍ ୱାଇଜ୍ ପୁରା ଡିଟେଲରେ ଏଠି ଆଲୋଚନା କରିବା। ତ ଏଠି ଦେଖ, ଆମର ପ୍ରଥମ ୟୁନିଟ୍ ଏଜୁକେସନ୍ରେ ସେ ତୁମକୁ ଚାରୋଟି ଯେଉଁ ତୁମର ୟୁନିଟ୍ ଅଛି, ଏଇ ଚାରୋଟି ୟୁନିଟ୍ ମଧ୍ୟରୁ ପାଞ୍ଚଟି ପ୍ରଶ୍ନ ଦେବ। କିନ୍ତୁ ପିଲାମାନେ, ସେ ଆମକୁ ଏଠି କୌଣସି ପ୍ରକାର ମେନସନ୍ କରିନି ଯେ ସେ କେଉଁ ୟୁନିଟ୍ରୁ ଦୁଇଟି କ୍ୱେଶ୍ଚିନ୍ ଦେବ। ସବୁ ବିଷୟରେ କ'ଣ ସେ ଗୋଟେ ମେନସନ୍ କରିଦେଇଛି, ୟୁନିଟ୍ 1ରୁ ସେ ଦୁଇଟି ଦେବ କିମ୍ବା ୟୁନିଟ୍ 2ରୁ ସେ ତିନିଟି ଦେବ, ଏପରି ସେ ମେନସନ୍ କରିକି ଦେଇଛି। କିନ୍ତୁ ଏଜୁକେସନ୍ରେ ସେ ସେମିତି କିଛି ଦେଇନି। ଏଜୁକେସନ୍ରେ ଖାଲି ସେ ଆମକୁ ଏତିକି ତଥ୍ୟ ଦେଇଛି ଯେ ଆମର ଯେଉଁ ଚାରୋଟି ୟୁନିଟ୍ ଅଛି, ଏଇ ଚାରୋଟି ୟୁନିଟ୍ ମଧ୍ୟରୁ ପାଞ୍ଚଟି ପ୍ରଶ୍ନ ଆସିବ। ତ ଏଇ ପାଞ୍ଚଟି ପ୍ରଶ୍ନ ମଧ୍ୟରୁ ଆମେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବା। କିନ୍ତୁ ଏଥିରେ ମଧ୍ୟ ଗୋଟିଏ ଆମର ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆମେ ଭିଡ଼ିଓରେ ଆଗକୁ ଆଲୋଚନା କରିବା। ଆଉ ସେ ପ୍ରୋବ୍ଲେମର ସଲ୍ୟୁସନ୍ ମଧ୍ୟ ପୁରା ଡିଟେଲରେ ମୁଁ ଆପଣଙ୍କୁ ଏଠି ବୁଝେଇ ଦେବି। କିନ୍ତୁ ବର୍ତ୍ତମାନ ଆମେ ଏଠି ଦେଖିଦେବା ଯେ 2025 ମସିହାର ଏଜୁକେସନ୍ ବୋର୍ଡ଼ ଏକ୍ଜାମରେ କେଉଁ ୟୁନିଟିରୁ କେତୋଟି 5 ମାର୍କ ପ୍ରଶ୍ନ ଏଠି ଆସିଥିଲା। ତ ଏଠି ପିଲାମାନେ ଭଲସେ ଦେଖ, ୟୁନିଟ୍ 1, ୟୁନିଟ୍ 1ରୁ ପିଲାମାନେ ତୁମର ଗୋଟିଏ 5 ମାର୍କ ଆସିଥିଲା। ତାପରେ ୟୁନିଟ୍ 2, ୟୁନିଟ୍ 2ରୁ ମଧ୍ୟ ତୁମର ଗୋଟିଏ ହିଁ 5 ମାର୍କ ଆସିଥିଲା। ଆଉ ୟୁନିଟ୍ 4ରୁ ମଧ୍ୟ ତୁମର ଗୋଟିଏ 5 ମାର୍କ ଆସିଥିଲା। କିନ୍ତୁ ୟୁନିଟ୍ 3ରୁ ତୁମର ଦୁଇଟି 5 ମାର୍କ ପ୍ରଶ୍ନ ଆସିଥିଲା। କିନ୍ତୁ ଏହାର ମାନେ ଆମେ ଏଠି ମାନିପାରିବାନି ଯେ 2026 ମସିହା ବୋର୍ଡ଼ ଏକ୍ଜାମରେ ମଧ୍ୟ ଏଇ ୟୁନିଟ୍ 3ରୁ ଦୁଇଟି କ୍ୱେଶ୍ଚିନ୍ ଆସିବ। ଏଟା ପିଲାମାନେ କହିବା ବହୁତ କଷ୍ଟ। ଯଦି ସେ 2025ରେ ଏଠି ୟୁନିଟ୍ 3ରୁ ଦୁଇଟି ଦେଇଦେଲା, ଧର 2026ରେ ସେ ୟୁନିଟ୍ 2ରୁ ଦୁଇଟି ଦେଇଦେବ, ତ ଆମ ପାଖରେ ଏଠି କିଛି ଆଉ ବିକଳ୍ପ ରହିବ ନାହିଁ। ସେଥିପାଇଁ ପିଲାମାନେ ମୁଁ କହୁଛି, ଏଜୁକେସନରେ ଆମେ ମାନେ ସେମିତି ସ୍ପେଶାଲି ଟାର୍ଗେଟ୍ କରିବା ଟିକେ ଆମ ପାଇଁ ଠିକ୍ କଷ୍ଟ। ଯେମିତି ଆମର ପଲିଟିକାଲରେ କ'ଣ ହେଉଥିଲା, ଆମେ ସ୍ପେଶାଲି ଆମର ଦୁଇଟି ୟୁନିଟ୍କୁ ଟାର୍ଗେଟ୍ କରୁଥିଲେ। ଆମର ପଲିଟିକାଲ ହେଇଗଲା, ହିଷ୍ଟ୍ରି ହେଇଗଲା, ତାପରେ ଆମର ଇକୋନୋମିକ୍ସ ହେଇଗଲା। ଆମେ କ'ଣ କରୁଥିଲେ? ପର୍ଟିକୁଲାର ଦୁଇଟି ୟୁନିଟ୍କୁ ଟାର୍ଗେଟ୍ କରୁଥିଲେ। କିନ୍ତୁ ଏଜୁକେସନରେ ପିଲାମାନେ ସେମିତି ଟିକେ ହେବ ନାହିଁ, କାରଣ ତୁମର ଏଠି ପ୍ରୋବ୍ଲେମ୍ ଅଛି। ସେ କ୍ଲିଅରଲି ଏଠି ମେନସନ୍ କରିନି। ତାପରେ ବି ଆହୁରି ଗୋଟିଏ ଏଠି ବଡ଼ ପ୍ରୋବ୍ଲେମ୍ ଅଛି, ଯାହାଫଳରେ ଆମକୁ ଏଠି ସମସ୍ତ ୟୁନିଟ୍କୁ ପଢ଼ିବାକୁ ପଡ଼ିବ। ତ ଆମକୁ ଏଠି ଚାରୋଟି ସାରା ୟୁନିଟ୍କୁ ଭଲସେ ପଢ଼ିବାକୁ ପଡ଼ିବ। ଟୋଟାଲି ପିଲାମାନେ ଏଠି ଟେନସନ୍ ନିଅନି, ମୁଁ ତୁମକୁ ପୁରା ଡିଟେଲରେ ସିଲେକ୍ସନ୍ କ୍ୱେଶ୍ଚିନ୍ ଏଠି ପ୍ରୋଭାଇଡ଼ କରିଦେଉଛି। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ହିଁ ତୁମର 2026ର ବୋର୍ଡ଼ ଏକ୍ଜାମରେ ଏଠି ଆସିବ। ତ ସର୍ବପ୍ରଥମରେ ଏଠି ଦେଖ ୟୁନିଟ୍ 1। ଏଇ ୟୁନିଟ୍ 1ରୁ ପ୍ରଥମ ସିଲେକ୍ସନ୍ ପ୍ରଶ୍ନ ହେଉଛି, ଗାନ୍ଧିଜୀଙ୍କର ପ୍ରବର୍ତ୍ତ ପାଠ୍ୟକ୍ରମ ଓ ଶିକ୍ଷାଦାନ ପ୍ରଣାଳୀ ବର୍ଣ୍ଣନା କର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟି ତୁମର 2024 ମସିହା ବୋର୍ଡ଼ ଏକ୍ଜାମରେ ଆସିଥିଲା। ଗାନ୍ଧିଜୀଙ୍କ ପ୍ରବର୍ତ୍ତ ପାଠ୍ୟକ୍ରମ ଓ ଶିକ୍ଷାଦାନ ପ୍ରଣାଳୀ ବର୍ଣ୍ଣନା କର। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ତୁମର ରହିବ 2026ର ବୋର୍ଡ଼ ଏକ୍ଜାମ ପାଇଁ। ତାପରେ ଏବେ ଏଠି ଦେଖ 2 ନମ୍ବର ସିଲେକ୍ସନ୍ ପ୍ରଶ୍ନ, ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ପ୍ରଦତ୍ତ ପୂର୍ଣ୍ଣାଙ୍ଗ ଶିକ୍ଷାର ବୈଶିଷ୍ଟ୍ୟ ଆଲୋଚନା କର। ଏଇ କ୍ୱେଶ୍ଚିନ୍ଟି ତୁମର 2023 ଆଉ 2018 ମସିହା ବୋର୍ଡ଼ ଏକ୍ଜାମରେ ଏଠି ଆସିଥିଲା। ଇଏ ମଧ୍ୟ ତୁମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଏ ସମସ୍ତ ପ୍ରଶ୍ନର ପିଲାମାନେ ଆନ୍ସର୍ ମୁଁ ତୁମକୁ ଏଠି ଖୁବ୍ ଜଲ୍ଦି ପ୍ରୋଭାଇଡ଼ କରିଦେବି। ତାପରେ ଏବେ ଏଠି ଦେଖ 3 ନମ୍ବର ସିଲେକ୍ସନ୍ କ୍ୱେଶ୍ଚିନ୍, ରୁଷୋଙ୍କ ପ୍ରଦତ୍ତ ପାଠ୍ୟକ୍ରମ ଓ ଶିକ୍ଷାଦାନ ପ୍ରଣାଳୀ ବର୍ଣ୍ଣନା କର। ଏ ପ୍ରଶ୍ନଟି ପିଲାମାନେ ତମର 2021, 2020 ଆଉ 2017 ମସିହା ବୋର୍ଡ଼ ଏକ୍ଜାମରେ ଏଠି ଆସିଥିଲା। ସେମ୍ କ୍ୱେଶ୍ଚିନ୍ ପିଲାମାନେ, ଗୋଟିଏ ହିଁ ଆନ୍ସର୍ ହେବ, ସେ ଟିକେ ଖାଲି ଓଲଟେଇକି ମଧ୍ୟ ଏଇ କ୍ୱେଶ୍ଚିନ୍କୁ ପଚାରିପାରେ। କିନ୍ତୁ ଆପଣ ଯଦି ଏଠି ରୁଷୋ ଦେଖି ଦେଉଛନ୍ତି, ତାହେଲେ ମୁଁ ଯେଉଁ ଆନ୍ସର୍ଟି ଦେଇଥିବି ଡିଟୋ ସେଇ ଆନ୍ସର୍କୁ ଲେଖିଦେବେ, ଇଜିରେ ଏଠି ବେଟର ମାର୍କ ପାଇବେ। ତାପରେ ଏବେ ଏଠି ଦେଖ 4 ନମ୍ବର ପ୍ରଶ୍ନ, ସତ୍ୟବାଦୀ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆରମ୍ଭ କରିଥିବା ଶିକ୍ଷା ବ୍ୟବସ୍ଥାର କଣା ଆରମ୍ଭ କର, ମାନେ ଶିକ୍ଷା ବ୍ୟବସ୍ଥା ବିଷୟରେ ବର୍ଣ୍ଣନା କର। ହେଲା, ଏଠି ଟିକେ ଖାଲି ଆମର ଟାଇପିଂ ମିଷ୍ଟେକ୍ ହେଇଯାଇଛି। ସତ୍ୟବାଦୀ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆରମ୍ଭ କରିଥିବା ଶିକ୍ଷା ବ୍ୟବସ୍ଥାକୁ ବର୍ଣ୍ଣନା କର। ଏ ପ୍ରଶ୍ନଟି ଆମର 2020 ମସିହା ବୋର୍ଡ଼ ଏକ୍ଜାମରେ ଏଠି ଆସିଥିଲା। ତ ଏଇ ଚାରୋଟି କ୍ୱେଶ୍ଚିନ୍ ପିଲାମାନେ ଆମ ପାଇଁ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଉ ଥରେ ରିପିଟ୍ କରିଦେଉଛି, ୟୁନିଟ୍ 1ରୁ ଗାନ୍ଧିଜୀଙ୍କର ପ୍ରଦତ୍ତ ପାଠ୍ୟକ୍ରମ ଶିକ୍ଷାଦାନ ପ୍ରଣାଳୀ ବର୍ଣ୍ଣନା କର, ଏଇଟା 2024ରେ ଆସିଥିଲା। ତାପରେ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ପ୍ରଦତ୍ତ ପୂର୍ଣ୍ଣାଙ୍ଗ ଶିକ୍ଷାର ବୈଶିଷ୍ଟ୍ୟ, ହେଲା, ଇଏ ମଧ୍ୟ ତୁମର ଗୋଟେ ଇମ୍ପୋର୍ଟାଣ୍ଟ। ତାପରେ ରୁଷୋଙ୍କ ପ୍ରଦତ୍ତ ପାଠ୍ୟକ୍ରମ ଶିକ୍ଷାଦାନ ପ୍ରଣାଳୀ, ଇଏ ମଧ୍ୟ ତୁମର ଗୋଟେ ଇମ୍ପୋର୍ଟାଣ୍ଟ। ତାପରେ 4 ନମ୍ବର ହେଉଛି ସତ୍ୟବାଦୀ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆରମ୍ଭ କରିଥିବା ଶିକ୍ଷା ବ୍ୟବସ୍ଥାକୁ ଏଠି ବର୍ଣ୍ଣନା କର। ଏ ପ୍ରଶ୍ନଟି 2020 ମସିହା ବୋର୍ଡ଼ ଏକ୍ଜାମରେ ଆସିଥିଲା। ତାପରେ ଏଠି ପିଲାମାନେ 5 ନମ୍ବରରେ ଗୋଟେ ଅତିରିକ୍ତ ପ୍ରଶ୍ନ ଏଠି ଦେଖିଦେଇଥିବ ନା, ଆମର ସତ୍ୟବାଦୀ ବନ ବିଦ୍ୟାଳୟର ବୈଶିଷ୍ଟ୍ୟ ଆଲୋଚନା କର। ଇଏ ପିଲାମାନେ ଗୋଟେ ତୁମର ଅତିରିକ୍ତ କ୍ୱେଶ୍ଚିନ୍, କିନ୍ତୁ ତୁମେ ପ୍ରଥମରେ ମୁଁ ଯେଉଁ ଚାରୋଟି କ୍ୱେଶ୍ଚିନ୍ ଦେଲି ତାକୁ ପ୍ରଥମେ କମ୍ପ୍ଲିଟ୍ କରିବ, ତାପରେ ଦେନ୍ ପିଲାମାନେ ତୁମେ ଏଠି ଟିକେ ସତ୍ୟବାଦୀ ବନ ବିଦ୍ୟାଳୟର ବୈଶିଷ୍ଟ୍ୟ ଉପରେ ଖାଲି ଟିକେ ଆଖି ବୁଲେଇ ଦେଇକି ପଳେଇଥିବ। ତାପରେ ଏବେ ଏଠି ଦେଖ ୟୁନିଟ୍ 2, ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଟିକେ ଏଠି ଭଲସେ ୟାର କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିବ। ଏଇ ୟୁନିଟ୍ 2ରେ ପିଲାମାନେ ଟିକେ ଏଠି କନଫ୍ୟୁଜ୍ ହେଇଯାନ୍ତି, କିନ୍ତୁ ପୁରା ପର୍ଟିକୁଲାର କ୍ୱେଶ୍ଚିନ୍ ମୁଁ ତୁମକୁ ଦେଉଛି। ଏଇ ଚାରି ପାଞ୍ଚଟି କ୍ୱେଶ୍ଚିନ୍ ମଧ୍ୟରୁ ହିଁ ତୁମର ଏଠି 2026ର ବୋର୍ଡ଼ ଏକ୍ଜାମରେ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ। 5 ମାର୍କ କ୍ୱେଶ୍ଚିନ୍ କଥା ମୁଁ କହୁଛି। ତ ଏଠି ଦେଖ ପ୍ରଥମ ସିଲେକ୍ସନ୍ ପ୍ରଶ୍ନ ୟୁନିଟ୍ 2ରୁ, ଶିକ୍ଷଣର ଅର୍ଥ ସ୍ୱରୂପ ଆଲୋଚନା କର। এই ପ୍ରଶ୍ନଟି ତୁମର 2024 ମସିହା ବୋର୍ଡ଼ ଏକ୍ଜାମରେ ଆସିଥିଲା। ଶିକ୍ଷଣର ଅର୍ଥ ସ୍ୱରୂପ ଆଲୋଚନା କର। ତାପରେ ଏବେ ଏଠି ଦେଖ 2 ନମ୍ବର ପ୍ରଶ୍ନ, ପର୍ଯ୍ୟବେକ୍ଷଣର ଶିକ୍ଷଣର ଅର୍ଥ କ'ଣ, ଏହାର ଶିକ୍ଷାଗତ ନିହିତତା ଲେଖ। ଇଏ ମଧ୍ୟ ତୁମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଏବେ ଏଠି ଦେଖ 3 ନମ୍ବର ସିଲେକ୍ସନ୍ ପ୍ରଶ୍ନ, ଅନ୍ତଃଦୃଷ୍ଟି ଶିକ୍ଷଣର ତତ୍ତ୍ୱର ଶୈକ୍ଷିକ ତାତ୍ପର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କର। এই ପ୍ରଶ୍ନଟି ତୁମର 2023 ମସିହା ବୋର୍ଡ଼ ଏକ୍ଜାମରେ ଆସିଥିଲା। ଇଏ ତୁମର ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା, ଟୋଟାଲି ପିଲାମାନେ ଏଠି ନେଗ୍ଲେକ୍ଟ କରିବ ନାହିଁ। ତାପରେ ଏବେ ଏଠି ଦେଖ 4 ନମ୍ବର ସିଲେକ୍ସନ୍ ପ୍ରଶ୍ନ, ଶିକ୍ଷଣର କାରକ ଗୁଡ଼ିକ ଆଲୋଚନା କର। এই ପ୍ରଶ୍ନଟି ତୁମର 2021 ମସିହା ବୋର୍ଡ଼ ଏକ୍ଜାମରେ ଏଠି ଆସିଥିଲା। ତାପରେ ଏବେ ଏଠି ଦେଖ 5 ନମ୍ବର ସିଲେକ୍ସନ୍ ପ୍ରଶ୍ନ, ଅଭିପ୍ରେରଣା କହିଲେ କ'ଣ ବୁଝ, ଅଭିପ୍ରେରଣାର ପ୍ରକାରଭେଦ ଲେଖ। ହେଲା, ଏଇ ପାଞ୍ଚଟି ପିଲାମାନେ ତୁମର ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଆଉ ଥରେ ପିଲାମାନେ ମୁଁ ଏଠି ରିପିଟ୍ କରିଦେଉଛି, ଶିକ୍ଷଣର ଅର୍ଥ ସ୍ୱରୂପ, ତାପରେ ପର୍ଯ୍ୟବେକ୍ଷଣର ଶିକ୍ଷଣର ଅର୍ଥ କ'ଣ, ତାପରେ ଏହାର ଶିକ୍ଷାଗତ ନିହିତତା କ'ଣ। ଆଉ ଏଇ ଯେଉଁ ଦିଆହେଇଛି 3 ନମ୍ବର ସିଲେକ୍ସନ୍ କ୍ୱେଶ୍ଚିନ୍ଟି, ଅନ୍ତଃଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଶୈକ୍ଷିକ ତାତ୍ପର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କର, ଏ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଠି ରହିବ। 4 ନମ୍ବରରେ ତୁମର ଏଠି ରହିବ ଶିକ୍ଷଣର କାରକ ଗୁଡ଼ିକ ଆଲୋଚନା କର। ତାପରେ ଦେଖ 5 ନମ୍ବରରେ ଅଭିପ୍ରେରଣା କହିଲେ କ'ଣ ବୁଝ, ଅଭିପ୍ରେରଣାର ପ୍ରକାର ଭେଦକୁ ଲେଖ। ହେଲା, ତାପରେ ପିଲାମାନେ 6 ନମ୍ବରରେ ଏଠି ଅତିରିକ୍ତ ପ୍ରଶ୍ନ ଆକାରରେ ଏଇ ତିନି ଜଣଙ୍କର ପିଲାମାନେ ଟିକେ ଖାଲି ଶିକ୍ଷଣ ତତ୍ତ୍ୱକୁ ଏଠି ଆଖି ବୁଲେଇ ଦେଇକି ଯାଇଥିବ। ତାପରେ ଏବେ ଏଠି ଦେଖ ୟୁନିଟ୍ 3। ମୁଁ ଟିକେ ପୂର୍ବରୁ ପିଲାମାନେ କହୁଥିଲି ଯେ 2025 ମସିହା ଯେଉଁ ଏଜୁକେସନ୍ ବୋର୍ଡ଼ ଏକ୍ଜାମ୍ ହେଇଥିଲା ପ୍ରଥମ ଥର ପାଇଁ ତୁମର ସିଲାବସ୍ ଚେଞ୍ଜ ହେଲା ପରେ, ତ ଏଇ ୟୁନିଟ୍ 3ରୁ ହିଁ ସେ ଆପଣଙ୍କୁ ଏଠି ଦୁଇଟି 5 ମାର୍କ କ୍ୱେଶ୍ଚିନ୍ ଦେଇଥିଲା। କେତୋଟି? ଦୁଇଟି 5 ମାର୍କ କ୍ୱେଶ୍ଚିନ୍ ଦେଇଥିଲା। ତ ଏଇ ୟୁନିଟ୍ 3ଟା ଆମ ପାଇଁ ଏଠି ଇମ୍ପୋର୍ଟାଣ୍ଟ ରହିବ। ୟାର ପ୍ରଶ୍ନକୁ ପିଲାମାନେ ଟିକେ ଡିଟେଲ ଏଠି ପଢ଼ିକି ଯାଇଥିବେ। ତ ଏଠି ଭଲସେ ପିଲାମାନେ ଦେଖ, ପ୍ରଥମ ସିଲେକ୍ସନ୍ ପ୍ରଶ୍ନ ୟୁନିଟ୍ 3ରୁ, ମୂଲ୍ୟବୋଧ ଶିକ୍ଷା କ'ଣ, ଏହାର ପ୍ରକାରଭେଦ ଆଲୋଚନା କର। ଏ ପ୍ରଶ୍ନଟି ତୁମର 2024 ମସିହା ବୋର୍ଡ଼ ଏକ୍ଜାମରେ ଏଠି ଆସିଥିଲା।
ତାପରେ ଏବେ ଏଠି ଦେଖ 2 number selection question, very very important question, note କରିକି ଲେଖ। ଜାତୀୟ ସଂହିତାର ବିକାଶରେ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋଚନା କର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ରିପିଟ୍ କରିକି କହୁଛି। ଏ କ୍ୱେଶ୍ଚିନ୍ଟି ତୁମର 2024, 2019 ଆଉ 2017 ମସିହା ବୋର୍ଡ଼ ଏକ୍ଜାମ୍ରେ ଏଠି ଆସିଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ଥରେ ରିପିଟ୍ କରୁଛି ନା, ଜାତୀୟ ସଂହିତାର ବିକାଶରେ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋଚନା କର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟାକୁ ଆଗ ୟୁନିଟ୍ 3ରୁ କମ୍ପ୍ଲିଟ୍ କରିବ। ଏ କ୍ୱେଶ୍ଚିନ୍ଟି ଦେଖ, 2024, 2019, 2017ରେ ଆସିଥିଲା। ତାପରେ ଏବେ ଏଠି ଦେଖ 3 ନମ୍ବର ସିଲେକ୍ସନ୍ କ୍ୱେଶ୍ଚିନ୍, ଜଣେ ଶିକ୍ଷକ କିପରି ସୂଚନା ଓ ପ୍ରଯୁକ୍ତି ବିଦ୍ୟାକୁ ଶ୍ରେଣୀ କକ୍ଷରେ ବ୍ୟବହାର କରିପାରିବ, ଆଲୋଚନା କର। ଏ ପ୍ରଶ୍ନଟି ଆମର 2023 ଆଉ 2018 ମସିହା ବୋର୍ଡ଼ ଏକ୍ଜାମରେ ଏଠି ଆସିଥିଲା। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ହେଲା, ତାକୁ ଜଣେ ଶିକ୍ଷକ କିପରି ଶ୍ରେଣୀ କକ୍ଷରେ ବ୍ୟବହାର କରିପାରିବ, ତା ସମ୍ପର୍କରେ ଆମେ ଏଠି ଆଲୋଚନା କରିବା। ଇଏ ମଧ୍ୟ ତୁମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। କିନ୍ତୁ ୟୁନିଟ୍ 3ରୁ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଏଇ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ଟା, ଜାତୀୟ ସଂହିତାର ବିକାଶରେ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋଚନା କର। ଏ ତୁମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଠି ରହିବ। ତାପରେ ଏବେ ଏଠି ଦେଖ 4 ନମ୍ବର ପ୍ରଶ୍ନ, ଜଣେ ଶିକ୍ଷକ କିପରି ପ୍ରଭାବଶାଳୀ ଯୋଗାଯୋଗରେ ଦକ୍ଷତାର ବିକାଶ କରିପାରିବ, ବର୍ଣ୍ଣନା କର। এই ପ୍ରଶ୍ନଟି ତୁମର 2021 ମସିହା ବୋର୍ଡ଼ ଏକ୍ଜାମରେ ଏଠି ଆସିଥିଲା। ତାପରେ ଏବେ ଏଠି ଦେଖ 5 ନମ୍ବର ସିଲେକ୍ସନ୍ ପ୍ରଶ୍ନ, ମାନବାଧିକାର ଶିକ୍ଷାର ମାନେ ମାନବର ଅଧିକାର ଶିକ୍ଷାର ଲକ୍ଷ୍ୟ ଓ ପାଠ୍ୟକ୍ରମ ବିଷୟରେ ବର୍ଣ୍ଣନା କର। এই ପ୍ରଶ୍ନଟି ଆମର 2019 ମସିହା ବୋର୍ଡ଼ ଏକ୍ଜାମରେ ଏଠି ଆସିଥିଲା। ତାପରେ ଏବେ ଏଠି ଦେଖ 6 ନମ୍ବର ସିଲେକ୍ସନ୍ ପ୍ରଶ୍ନ, ପରିବେଶର ଶିକ୍ଷା ପ୍ରଦାନ ପାଇଁ ପାଠ୍ୟକ୍ରମ ସମ୍ପର୍କିତ କାର୍ଯ୍ୟକ୍ରମ ଗୁଡ଼ିକୁ ଆଲୋଚନା କର। এই ପ୍ରଶ୍ନଟି ଆମର 2017 ମସିହା ବୋର୍ଡ଼ ଏକ୍ଜାମରେ ଏଠି ଆସିଥିଲା। ତ ପିଲାମାନେ, ଭଲସେ ଏଠି ମନେ ରଖ, ବହୁତ ଚାନ୍ସେସ୍ ଅଛି, କିନ୍ତୁ ପିଲାମାନେ ମୁଁ କନଫର୍ମ ନୁହଁ, ବହୁତ ଚାନ୍ସେସ୍ ଅଛି ଏଇ ୟୁନିଟ୍ 3ରୁ ହିଁ ତୁମର ଏଠି 2ଟି 5 ମାର୍କ ଆସିବାର। କିନ୍ତୁ ପିଲାମାନେ ମୁଁ କନଫର୍ମ ନୁହଁ, ବାରମ୍ବାର କହୁଛି, ମୁଁ ଖାଲି ପିଲାମାନେ ମୋ ଅନୁମାନକୁ ମୁଁ ଏଠି କହୁଛି ଯେ ୟୁନିଟ୍ 3ରୁ ଏଠି 2ଟି 5 ମାର୍କ କ୍ୱେଶ୍ଚିନ୍ ଆସିବ। କିନ୍ତୁ CHSE ତା ଅଫିସିଆଲ ୱେବସାଇଟ୍ରେ କିଛି ସେମିତି ପିଲାମାନେ ତଥ୍ୟ ଦେଇନି। ଯେହେତୁ ସବୁ ୟୁନିଟ୍ ମଧ୍ୟରୁ ୟୁନିଟ୍ 3ଟା ହେଉଛି ବେଶୀ ବଡ଼, ତ ଏଇ ୟୁନିଟ୍ 3ରୁ ସେ 2025ରେ ମଧ୍ୟ 2ଟି କ୍ୱେଶ୍ଚିନ୍ ପକାଇଥିଲା। ତ ହେଇପାରେ ସେ 2026ରେ ମଧ୍ୟ ଏଠୁ 2ଟି କ୍ୱେଶ୍ଚିନ୍ ପକାଇପାରେ। ତ 2026ରେ ପିଲାମାନେ ଜଣାପଡ଼ିବ ଯେ ଏଠି ସେ କେତୋଟି କ୍ୱେଶ୍ଚିନ୍ ପକାଉଛି ୟୁନିଟ୍ 3ରୁ। କିନ୍ତୁ ମୁଁ କନଫର୍ମ ନୁହଁ, କିନ୍ତୁ ଆପଣ ଏଇ ୟୁନିଟ୍ 3କୁ ଟିକେ ଭଲସେ ଏଠି ପଢ଼ିକି ଯାଇଥିବେ, ବହୁତ ଚାନ୍ସ ଅଛି ଏଠୁ 2ଟା 5 ମାର୍କ ଆସିବାର। ତାପରେ ଏବେ ଏଠି ଦେଖ ଆମର ୟୁନିଟ୍ 4। ଭିଡ଼ିଓର ଆରମ୍ଭରୁ ପିଲାମାନେ ମୁଁ ତୁମକୁ ଗୋଟିଏ ପ୍ରୋବ୍ଲେମ୍ ବିଷୟରେ କହୁଥିଲି, ତ ଏଇଠି ରହିଛି ପିଲାମାନେ ସେ ପ୍ରୋବ୍ଲେମଟି। ୟୁନିଟ୍ 4ରୁ ସେ ଆମକୁ ଏଠି ଗୋଟିଏ କ୍ୱେଶ୍ଚିନ୍ ଦେବ, ଭଲ ସେଠି ମନେ ରଖ। ୟୁନିଟ୍ 4ରୁ ସେ ଆମକୁ ଏଠି ଗୋଟିଏ କ୍ୱେଶ୍ଚିନ୍ ଦେବ, ଆଉ ସେଇ କ୍ୱେଶ୍ଚିନ୍କୁ କରିବାକୁ ଆମେ ବାଧ୍ୟ। ଭଲସେ ପିଲାମାନେ ଏଠି ମନେ ରଖ, ୟୁନିଟ୍ 4ରୁ ସେ ଆମକୁ ଗୋଟିଏ କ୍ୱେଶ୍ଚିନ୍ ଦେବ, ଏଇ କ୍ୱେଶ୍ଚିନ୍କୁ କରିବାକୁ ଆମେ ବାଧ୍ୟ। ମାନେ ସେ ଉପରେ କ୍ଲିଅରଲି ଲେଖିଦେଇଥିବ ଯେ ତୁମକୁ ଯେଉଁ 5ଟି କ୍ୱେଶ୍ଚିନ୍ ଦିଆଯାଇଛି, ଏଇ 5ଟି କ୍ୱେଶ୍ଚିନ୍ ମଧ୍ୟରୁ 3ଟି ପ୍ରଶ୍ନର ଉତ୍ତର କରିବ, କିନ୍ତୁ ଗୋଟିଏ ପ୍ରଶ୍ନର ଉତ୍ତର ତମେ ଏଠି ୟୁନିଟ୍ 4ରୁ କରିବାକୁ ବାଧ୍ୟ ବୋଲି ସେ କ୍ଲିଅରଲି ଏଠି ଲେଖିଦେଇଥିବ। ମାନେ ଯେଉଁ ଆମର 3ଟି ୟୁନିଟ୍ ଅଛି, ୟୁନିଟ୍ 1, ୟୁନିଟ୍ 2 ଆଉ ୟୁନିଟ୍ 3, ଏଇ 3ଟା ୟୁନିଟ୍ରୁ ଆମେ 2ଟି କ୍ୱେଶ୍ଚିନ୍ କରିବା, କିନ୍ତୁ ସେ ଯେଉଁ ୟୁନିଟ୍ 4ରୁ ଗୋଟିଏ କ୍ୱେଶ୍ଚିନ୍ଟିଏ ଦେବ, ସେ କ୍ୱେଶ୍ଚିନ୍କୁ କରିବାକୁ ଆମେ ବାଧ୍ୟ। ସେ ଉପରେ ଏଠି କ୍ଲିଅରଲି ଲେଖିଦେଇଥିବ ଯେ ତମେ ୟୁନିଟ୍ 4ରୁ ଯେଉଁ ଗୋଟେ କ୍ୱେଶ୍ଚିନ୍ଟି ଆସୁଛି ତାକୁ କରିବାକୁ ଏଠି ବାଧ୍ୟ। ମୁଁ ତୁମକୁ ଏକ୍ଜାମ୍ପଲ୍ ମାଧ୍ୟମରେ ଏଠି ବୁଝାଉଛି। ଆପଣଙ୍କର ସେ ସପୋଜ ଏଠି 5ଟି କ୍ୱେଶ୍ଚିନ୍ ଦେଲା, ହେଲା। 1 ନମ୍ବର କ୍ୱେଶ୍ଚିନ୍ଟା ସେ ଦେଲା ଆମର ୟୁନିଟ୍ 1ରୁ, 2 ନମ୍ବର କ୍ୱେଶ୍ଚିନ୍ଟା ଦେଲା ୟୁନିଟ୍ 2ରୁ, ଆଉ ଆମର 3 ନମ୍ବରଟା ଦେଲା ଆମର ୟୁନିଟ୍ 3ରୁ, ଆଉ 4 ନମ୍ବର କ୍ୱେଶ୍ଚିନ୍ଟା ବି ଦେଲା ଆମର ୟୁନିଟ୍ 3ରୁ, ଆଉ 5 ନମ୍ବର କ୍ୱେଶ୍ଚିନ୍ଟା ଦେଲା ୟୁନିଟ୍ 4ରୁ। ତ ସେ ଉପରେ ଏଠି କ୍ଲିଅରଲି ମେନସନ୍ କରିଦେଇଥିବ ଯେ ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଦିଅ, ତା ସହ ସେ ଲେଖିଥିବ ଯେ 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ବାଧ୍ୟତାମୂଳକ ଅଟେ। କାରଣ ଏଇ 5 ନମ୍ବର କ୍ୱେଶ୍ଚିନ୍ଟି କେଉଁଠୁ ପଡ଼ିଛି କି ୟୁନିଟ୍ 4ରୁ ପଡ଼ିଛି। ସେଥିପାଇଁ ସେ ଏଠି କ୍ଲିଅରଲି ଲେଖିଦେଇଥିବ ଯେ ୟୁନିଟ୍ 4ରୁ ଯେଉଁ କ୍ୱେଶ୍ଚିନ୍ଟା ଆସିଛି ତାକୁ କରିବାକୁ ଆମେ ବାଧ୍ୟ।
ସପୋଜ ଏବେ ଗୋଟେ ପିଲାଟେ ମୋତେ କହିବ ଯେ ସାର୍, ମୁଁ ୟୁନିଟ୍ 1ରୁ ଗୋଟେ କରିଦେବି, 2ରୁ ଗୋଟେ କରିଦେବି, 3ରୁ ଗୋଟେ କରିଦେବି, ତାହେଲେ ପିଲାମାନେ ତାକୁ ଏଠି 15 ମାର୍କ ଜାଗାରେ କେବଳ 10 ମାର୍କ ମିଳିବ। ତାର 5 ମାର୍କ କାଉଣ୍ଟ ହିଁ କରାଯିବନି, କାରଣ ସେଠି ଉପରେ ଦେଇଛି ଯେ ତୁମେ ୟୁନିଟ୍ 4ରୁ ଗୋଟିଏ କୋଶ୍ଚିନ୍ କରିବାକୁ ଏଠି ବାଧ୍ୟ। ତ ଆପଣମାନେ ଅଲରେଡ଼ି ଏଠି ଜାଣିସାରିବେଣି ଯେ ଆମର ୟୁନିଟ୍ 4ରେ କ'ଣ ରହିଛି ନା ମାଧ୍ୟମାନ ଆଉ ମାଧ୍ୟମା। ଟୋଟାଲି ପିଲାମାନେ ଏଠି ବେଶୀ ଚାଲାକି ହେବା ପାଇଁ ଚେଷ୍ଟା କରିବେନି ଯେ ଏଇ ବର୍ଷ ଯଦି ମାଧ୍ୟମାନ ପଡ଼ିଛି, ଆର ବର୍ଷ ମଧ୍ୟମା ପଡ଼ିବ। ଏମିତି ପିଲାମାନେ ଚାଲାକ ହେବା ପାଇଁ ଏଠି ଚେଷ୍ଟା କରିବେନି, କାରଣ CHSEର ପିଲାମାନେ କିଛି ଭରସା ନାହିଁ। ସେ ଲଗାତାର ଏଠି 5 ବର୍ଷ ପର୍ଯ୍ୟନ୍ତ ବି ମାଧ୍ୟମାନ ପକେଇଦେବ, ତାର କିଛି ଭରସା ନାହିଁ। ପିଲାମାନେ ଏଠି ଭାବିଥିବେ ଯେ 2025ରେ ତ ଆମର କ'ଣ ପଡ଼ିଥିଲା? ମାଧ୍ୟମାନ ପଡ଼ିଥିଲା, 2026ରେ ମଧ୍ୟମା ପଡ଼ିବ, ମୁଁ ଏ ମଧ୍ୟମାକୁ ପ୍ରାକ୍ଟିସ୍ କରିକି ଯାଏ। କିନ୍ତୁ ପିଲାମାନେ ସେଇ ମାଧ୍ୟମାଟାକୁ 2026ରେ ବି ପକାଇବ, 27ରେ ବି ପକାଇବ, 28ରେ ବି ପକାଇବ। କିଛି ପିଲାମାନେ କହିହେବନି ସେ କେଉଁଟା ପକାଇବ। ଟୋଟାଲି ଏଠି ରିସ୍କ ନିଅନି, କାରଣ ୟୁନିଟ୍ 4ରୁ ଗୋଟିଏ କୋଶ୍ଚିନ୍ ହିଁ ପଡ଼ିବ। ସେଇ ଗୋଟିଏ କୋଶ୍ଚିନ୍କୁ ଆମକୁ ପୁଣି କରିବାକୁ ପୁରା ବାଧ୍ୟ। ତ ଆମେ ଏଠି କ'ଣ କରିବା? ଦୁଇଟି ସାରାକୁ ଏଠି ପ୍ରାକ୍ଟିସ୍ କରିବା। ମୁଁ ପିଲାମାନେ ପୁରା ଡିଟେଲରେ ତୁମକୁ ଏଠି ବୁଝେଇଦେବି, ତୁମର ଗୋଟିଏ ହେଲେ ଡାଉଟ୍ ମଧ୍ୟ ଏଠି ରହିବ ନାହିଁ। ଏଇଟା ଥିଲା ତୁମର ଏଠି ଟିକେ ପ୍ରୋବ୍ଲେମ୍, କିନ୍ତୁ ଏଟା ଆମକୁ ବହୁତ ଏଠି ସୁବିଧା ଦେବ। ମୁଁ ପୁରା ଡିଟେଲରେ ତୁମକୁ କ୍ଲିଅର୍ କରିଦେବି, ତୁମର ନିହାତି ଭାବରେ ଏଠୁ 5ରୁ 5 ମାର୍କ ଆସିବ। ଆଉ ମୁଁ ଯେଉଁ କଥାଟି କହିଲି, ଟୋଟାଲି ଏଠି ବେଶୀ ଚାଲାକ ହେବା ପାଇଁ ଚେଷ୍ଟା କରିବନି, ଦୁଇଟି ସାରାକୁ ପ୍ରାକ୍ଟିସ୍ କରିବ। ମାଧ୍ୟମା ଆଉ ଆମର ମାଧ୍ୟମାନ ଆଉ ମାଧ୍ୟମା ଦୁଇଟି ସାରାକୁ ଏଠି ପିଲାମାନେ ପ୍ରାକ୍ଟିସ୍ କରିବ। ଅତି ଚାଲାକି ହେବା ପାଇଁ ଚେଷ୍ଟା କରିବନି। ସେ ଲଗାତାର 5 ବର୍ଷ ଧରି ମାଧ୍ୟମାନ ମଧ୍ୟ ଏଠି ପକାଇ ଦେଇପାରେ, ତାର କିଛି ଠିକ୍ ଠିକଣା ନାହିଁ। ମୁଁ ଦେଖୁଛି ପିଲାମାନେ ଗତ 4 ବର୍ଷ I think ହେଇଗଲା ଏ ମଧ୍ୟମାନଟା ପଡ଼ୁଛି, ନହେଲେ ପିଲାମାନେ ଏ ମାଧ୍ୟମଟା ପଡ଼ୁଛି। ଟୋଟାଲି ସେ ଚେଞ୍ଜ କରୁନି ହେଲା। ମାନେ ସପୋଜ ତୁମେ ଏବେ କହିବ ଯେ 4 ବର୍ଷ ହେଲା ଆମର ମାଧ୍ୟମାନଟା ପଡ଼ୁଛି, ଏକ୍ଜାମ୍ପଲ୍ ପାଇଁ ମୁଁ କହୁଛି, ତ କ'ଣ ହେବ? 2026ରେ ସେ ମଧ୍ୟମଟା ପକାଇଦେବ ବେଳେ ପଡ଼ିଲେ। ଆପଣମାନେ କ'ଣ କରିବେ? ଛାଡ଼ି ବି ପାରିବେନି, କାରଣ ୟୁନିଟ୍ 4ର କ୍ୱେଶ୍ଚିନ୍ଟା ବାଧ୍ୟତାମୂଳକ। ତ ସେଥିପାଇଁ ମୁଁ ଆପଣଙ୍କୁ ଏଠି ସଜେସନ୍ ଦେବି, ଏ ଦୁଇଟି ସାରାକୁ ପ୍ରାକ୍ଟିସ୍ କରିକି ଯାଅ। ଇଜିରେ ପିଲାମାନେ ତୁମର ଏଠି ବେଟର୍ ମାର୍କ ଆସିବ। ମୁଁ ପୁରା ଡିଟେଲରେ ତୁମକୁ ଏଠି କ୍ଲିଅର୍ କରେଇ ଦେବି।